ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି 11ଟା 10। ତ ଆମେ ଏବେ ବାହାରିଛୁ ମାମୁଁ ଘରକୁ। ମାଆର ମୋର ଯିବୁ ମାମୁଁ ଘରକୁ, ବାବା ଯିବେନି। ତ ହିଙ୍ଗୁଳା ଯାତ୍ରା ପାଇଁ ମା ତାର ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିକି ରଖିଛି। ତ ଏଥିରେ ଅଛି ଠାକୁରାଣୀଙ୍କ ଭୋଗ ଆଉ ତାଙ୍କ ଜିନିଷ। ଏଥିରେ ଅଛି ମାମୁଁ ଘର ପାଇଁ ନିମିକି, ମିଠା ଫିଠା ଏସବୁ ରେଡ଼ି ହେଇକି ଅଛି। ତ ମା ତାର ଆଗରେ ଯିବ। ମା ସଇଲା। ତ ମା ରେଡ଼ି, ମୁଁ ବି ରେଡ଼ି। ତ ବର୍ତ୍ତମାନ ବାହାରୁ ବାହାରୁ 11ଟା 20 ବାଜିଗଲାଣି। ଏବେ ଆମେ ଯାଉଛୁ ବାହାରିକି। ତ ଆସ, ମୋ ହେଲମେଟଟା ନେଇକି ଆସେ। ଏ ପିଲା ମୋ ପଛରେ ହେଲମେଟ ପିନ୍ଧିକି ଆସିଛି। ପୁରା ରେଡ଼ି। ଦେ, ମୁଁ ବାନ୍ଧିବି ତାକୁ। ତୁମ ହେଲମେଟ ରଖିଦେ, ହେଲମେଟ ରଖିଦେ, ମାଗିଲେ ଦେବୁ। ଆଁ, ମୁଁ ଗାଡ଼ି ବୁଲେଇ ଦିଏ, ମୁଁ ନେଉଛି ରହ।
ନେବି ସୁଦ୍ଧା।
ତ ଫାଇନାଲ ଆମେ ରେଡ଼ି, ଏବେ ବାହାରିଲୁ ମାମୁଁ ଘରକୁ। ତ ଚାଲିଲୁ। ଏବେ ଆମେ ପହଞ୍ଚିଗଲେ ମାମୁଁ ଘରେ। ଇଏ କୁଚୁମୁଚିଆ, ଇଏ ସିଏ କୁଚୁମୁଚିଆ। ଆସ, ଚାଲ ଭିତରକୁ ଚାଲ।
କିଛି
ଏମା ଗଳି ପାଇଲାନି ଖଣ୍ଡେ ମନି ପର୍ସ। ମାମୁଁ ହିଙ୍ଗୁଳାଙ୍କ ପାଖରେ ଭିତରେ କିଏ ଅଛି ନା? ଆଚ୍ଛା। ଓ ହୋ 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 ହୋ, କି ଗରମ ଲୋ ମା। ବୁଝୁଛୁ ବୁଝୁଛୁ।
ହେଙ୍ଗୁଳା କତିରେ ହେଇକି ଆଇଲୁ କି?
ନା, ଯାଇନି ଏପର୍ଯ୍ୟନ୍ତ, ଯିବା ଆଉ।
କେତେ ଇଏ ହେଲାଣି?
ସାଇକେଲ ଆଣିଛୁ କି? ତୋ ବହିଟା ନେଇଯାନି ଘରକୁ।
ସାଇକେଲ।
ଗ୍ରୀନଟା ମୋର, ବ୍ଲୁଟା ତାର।
ବ୍ଲୁଟା କାର? ଆକାଶର, ସିକୁନର। ଆଚ୍ଛା। ହୁଁ। ଚାଲ ଆସ, ଏଇପଟେ ଆସ, ଏଇପଟେ ଚାଲ। ସାଇକେଲ ଏପଟେ ଯାଇ ହବ? ସାଇକେଲ ଏପଟେ ଯାଇ ହବ?
ହଁ, ଯାଇହବ।
ଆଚ୍ଛା। ବର୍ତ୍ତମାନ ଆମେ ଯିବା ଦିଦିଙ୍କ ଘରକୁ। ତ ଆସନ୍ତୁ ମୋ ସହିତ, ଗୋଟେ ମୋର ଭଣଜା ଆଉ ସେପଟେ ହେଉଛି ମୋର ପୁତୁରା।
ପୁରା।
ଚାଲନ୍ତୁ। ହଁ, ମନେ ଅଛି, ଟିକେ ଟିକେ ମନେ ଅଛି। ଚାଲ।
ଆଉ କିଛି ଦିନ ପରେ ଭଣଜାକୁ ଭୁଲିବେ।
ଆମେ ଏବେ ଆସିକି ପହଞ୍ଚିଗଲେ ଦିଦିଙ୍କ ଘର ପାଖରେ। ଦେଖିବା ଦିଦି କ'ଣ କରୁଛନ୍ତି। ଗେଟ୍ ଖୋଲ ବାବା ନା। କୁଚୁ ମୁଚୁ ହେଇବା। ହଁ, ଚାଲ। ଆଜ୍ଞା, ନଣ୍ଡା ହେଇଛି, ଗୋଟେ ଭଲ ଲାଗିଲା। ଆଚ୍ଛା।
ଆରେ ଯାଉନୁ, ତୋତେ ଭଲ କଥା କହିଲେ ନା।
ଯିବା ହିଙ୍ଗୁଳା କତିକି ଯିବା।
ଯିବା ଆଉ।
ଭିଡ଼ିଓ କରିବା।
ହଉ, ଆସ।
ବସ। ଆରେ ତୁ କଣ ଖାଇଛୁ କିରେ ଟୁକୁନୁ?
ମୁଁ ନା ଖାଇବି ଆଉ। ଖାଇଛି, ଖାଇଛି, ଖାଇବି ଆଉ। ଟିକେ ବସିଯିବା। ଏବେ ଦିଦି ଘରେ ପହଞ୍ଚିଗଲି। ତ ପହଞ୍ଚିଗଲା ପରେ ଟିକେ ହାଲକେକି ଟିକେ ପାଣି ପିଇଦେବା। ଦିଦି, ଟିକେ ପାଣି ନେଇ ଆସ, ହାଲକେକି ଟିକେ ପାଣି ପିଇଦେବା। ପାଣି ପିଇ ସାରିଲା ପରେ କଥା ହେବା। ନା, ମୁଁ ଥଣ୍ଡା ପିଇବିନି। ନା, ଥଣ୍ଡା ପିଇବିନି, ଟିକେ ପାଣି ଆଣ। ଏବେ ଯିବା ମାମୁଁ ଘରକୁ। ଦିଦି ଘର ବୁଲାବୁଲି ଆମର ସରିଗଲା। ଏବେ ଆମେ ଯିବା ମାମୁଁ ଘରକୁ। ଜିଜା ଆସିଗଲେ। ନା, ଆଉ ସେଠି କ'ଣ କରିବି?
ବଢିଆ ହବ ନା ଏଟା?
ସେଟା ରାତି ହବ ବା।
ବଢିଆ ହବ ନା।
ତ ଯାଇଥିଲ କୁଆଡ଼େ? ପହଞ୍ଚିଗଲେ ଏବେ ମାମୁଁ ଘରେ। ଖାଇ ପିଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରି କଥା ହେବା। ଆସ। ଶୋଇକି ଉଠି ସାରିଲା ପରେ ଏବେ ଯିବା ଆମେ ହିଙ୍ଗୁଳାଙ୍କ ମନ୍ଦିର। ତ ବର୍ଷା ପୁରା ଅଲଗା ପ୍ରକାର ଆସିଥିଲା, ଯାଉ ବର୍ଷା ଛାଡ଼ିଗଲା। ଏବେ ଆମେ ଯିବା ହିଙ୍ଗୁଳା ମାଙ୍କ ମନ୍ଦିର ଗାଡ଼ିରେ। ତ ଚାଲ ଯିବା। ପହଞ୍ଚିଗଲେ ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ। ତ ଆସନ୍ତୁ ଭିତରକୁ ଯିବା।
ଠାକୁରଙ୍କ ଇଏ ହେଇଛି ନୁହଁ ନା କି? ଏଇଟା ହେଉଛି ମା ହିଙ୍ଗୁଳାଙ୍କ ପୀଠ। ରାତିରେ ଯାତ୍ରା ହେବ, ମେଲୋଡ଼ି ହେବ ରାତିରେ। ଏଠି ପୁରା ମନ୍ଦିର ଭିତରଟା ପୁରା। ମନ୍ଦିର ପୁରା ଚକାଚକ କଲର୍ ଦିଆହେଇକି। ଏଇଠି ହୋମ ହେଉଛି ଠାକୁରଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ। ଏ ଯେଉଁ ପବନ ହେଲା, ସେଇଥିପାଇଁ ବି ଇଏ ହେଇଯାଇଛି ବୋଧେ ନା କି ଗଳି ପଡ଼ିଛି। ଆଚ୍ଛା। ମା ହିଙ୍ଗୁଳାଙ୍କ ପୀଠ ଧୂଳିଗଡ଼। ଏଇଠି ସବୁ ଦୋଳି ଫୋଳି ପଡ଼ୁଛି, ଅର୍କେଷ୍ଟ୍ରା ଆସିବ, ପ୍ରୋଗ୍ରାମ୍ ହେଉଛି ସନ୍ଧ୍ୟାବେଳକୁ। ତ ମେଘ ପାଇଁ ଟିକେ ଏପଟ ସେପଟ ହେଇଯାଇଛି, ନହେଲେ ଠାକୁରାଣୀଙ୍କ ଏଠି ପୁରା ଠିକ୍ଠାକ୍ ଚାଲିଥିଲା। ଧୂଳି ଧୂସର ଏତେ ଜୋର ପବନ ହେଲା, ପୁରା ତା ଟେଣ୍ଟ ଫେଣ୍ଟ ହେଇଯାଇଛି ସବୁ ଆସିକି। ହିଙ୍ଗୁଳା ଯାତ୍ରାରୁ ବୁଲିକି ଆସିଲା ପରେ ତ ଖାଇ ପିଇକି ଏବେ ରେଡ଼ି ହେଇକି ଏବେ ଟିକେ ଶୋଇପଡ଼ିବା। ତ ରହିଲି, ଭିଡ଼ିଓଟି ବ୍ଲଗ୍ସ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ମୋ ଚ୍ୟାନେଲଟି ନାଁ ହେଉଛି ଟୁକୁସମ୍ ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ।